Welcome to ଗପସପ। ମ୍ୟାଡ଼ାମ୍ କହିବି ନା ଟିକି ଅପା କହିବି?
ଯାହା କହୁଛ କୁହ, ଟିକେ ପକେଇଲେ ବେଶୀ ଖୁସି ଲାଗିବ।
ଟିକି ଅପା କହିଲେ ମୁଁ ବି ବେଶୀ ମୋତେ ଭଲ ଲାଗିବ। ଟିକି ଅପା, 27 ବର୍ଷର ଲମ୍ବା କ୍ୟାରିୟର, ସଫଳତା, ବିଫଳତା, ତା ସହିତ ପ୍ରଶଂସା, ଆୱାର୍ଡ଼ ଆପଣଙ୍କ ଜୀବନକୁ କେମିତି ପ୍ରଭାବିତ କରିଛି?
ବହୁତ ପ୍ରଭାବିତ କରିଛି। ପ୍ରଶଂସାରେ ଯେମିତି ମୁଁ ଖୁସି ହେଇଛି, ବିଫଳତା ଯେତେବେଳେ ଆସିଛି ମୋ ପାଖକୁ, ମୁଁ ସେଥିରେ ଭାଙ୍ଗି ପଡ଼ିନି। ସେଗୁଡ଼ାକ ସବୁ ଗୋଟେ ଗୋଟେ ଅନୁଭୂତି ବୋଲି ଭାବିକି ତା ଜୋରରେ ତାକୁ ମୁଁ ତା ଉପରେ ଠିଆ ହେଇ ନିଜକୁ ଠିଆ କରିଛି। ଆଉ ସେଗୁଡ଼ାକ ମୋତେ ବି ବହୁତ ସାହାଯ୍ୟ କରିଛି। ସେ ବିଫଳତା ଗୁଡ଼ାକୁ ମୁଁ ଗ୍ରହଣ କରିବାକୁ ଶିଖିଛି, ଶିଖିପାରିଛି।
ପ୍ରଥମ ଫିଲ୍ମ ଆପଣଙ୍କର ଅସ୍ତରାଗ, କିନ୍ତୁ ଫୁଲ ଚନ୍ଦନ ବେଶ ସକ୍ସେସ୍ ହେଇଥିଲା ଆଉ ସେଇଠୁ
ନାଇଁ, ଅସ୍ତରାଗ ଫ୍ଲପ୍ ହେଇଥିଲା।
କିନ୍ତୁ ଫୁଲ ଚନ୍ଦନ।
ଫୁଲ ଚନ୍ଦନ।
ଆଗ କୋଉଟା ଆପଣଙ୍କର? କିନ୍ତୁ ଆପଣଙ୍କ ପ୍ରଥମ
ଆଗେ କରିଥିଲି ଅସ୍ତରାଗ, ତାପରେ କଲି।
କିନ୍ତୁ ଯୋଡ଼ି ଆପଣ ଉତ୍ତମ ମହାନ୍ତିଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ହେଇଥିଲା ଫୁଲ ଚନ୍ଦନରେ, ଆପଣଙ୍କ ନାଁ ଚର୍ଚ୍ଚା ହେଇଥିଲା ଫୁଲ ଚନ୍ଦନରେ। କେମିତି ଲାଗିଥିଲା ଆପଣଙ୍କୁ ସେ ଅନୁଭୂତି? କାରଣ ପ୍ରଥମ ଫିଲ୍ମ ଥିଲା ଅସ୍ତରାଗ, ଆପଣଙ୍କୁ ଲାଗିଥିଲା କି ନାଇଁ ଅସ୍ତରାଗ ଭଲ ହେବ କି କୋଉଟା ଆଗ ରିଲିଜ୍ ହେଇଥିଲା?
ଆଗ ରିଲିଜ୍ ହେଇଥିଲା ଫୁଲଚନ୍ଦନ।
କେମିତି ଆଗ କେମିତି ଫିଲ୍ମ ଥିଲା ଆପଣଙ୍କର ଅସ୍ତରାଗ?
ହଁ।
କେମିତି?
ଅସ୍ତରାଗ ଏତେ ଭଲ ହେଇନଥିଲା, କିନ୍ତୁ ଫୁଲଚନ୍ଦନରେ ମୋତେ ସମସ୍ତେ ଜାଣିଲେ ଏବଂ ଫୁଲଚନ୍ଦନ ପରେ ପରେ ମୁଁ ବହୁତ ଗୁଡ଼ାକ ଅଫର୍ ପାଇଲି। ଆଉ ତାପରେ ଆସ୍ତେ ଆସ୍ତେ ୟା ଭିତରେ ପଶିଲି ଏବଂ ସଉକଟା ମୋର ପ୍ରଫେସନ୍ ହିସାବରେ ହେଇଗଲା। ସେ ଭଲ ଗୀତ ଗାଏ, ବହୁତ ସୁନ୍ଦର ଗୀତ ଗାଏ। ସେ ଗୀତ ଶିଖୁଛି ବି। ଆଉ ମୁଁ ଜାଣିନଥିଲି ଯେ ତାର ଆକ୍ଟିଂ ପ୍ରତି ବି ଆଗ୍ରହ ଅଛି ବୋଲିକି। ସେ ଘଣ୍ଟା ଘଣ୍ଟା ଧରିକି ଆଇନା ପାଖରେ ଠିଆ ହୁଏ, ଇଏ ଏ ଲାଇନ୍କୁ ଯିବ ନା କ'ଣ? ତଥାପି ମୁଁ କହେ, ବାବା, ପାଠ ପଢ଼ିବୁ। ତାପରେ ଏମିତି ଅଫର୍ ଯେମିତି ଆସିଲା, ମୁଁ କହିଲି, ତୁ କରିବୁ? ଏମିତି ପଚାରୁଛନ୍ତି। ମୁଁ କହିଲି, ହଁ, ପାରିବୁ ତୁ? ମୁଁ ସେଠୁ ଯିଏ ଆସିଥିଲେ ଆମର ତାକୁ ଅଫର୍ ଦେଇଥିଲେ ସେ ଆକ୍ଟିଂ କରିବା ପାଇଁ, ବସେଇଦେଲି ମୋ ପୁଅକୁ, ବସେଇଲି ବାବୁସାନକୁ, ଆଉ ତାଙ୍କୁ ବି ବସେଇଲି, ପ୍ରଡ୍ୟୁସରଙ୍କୁ ବସେଇଲି। ମୁଁ, ଆପଣ ନିଜେ ତାକୁ ପଚାରନ୍ତୁ ସେ କରିପାରିବ କି ନାହିଁ। ସେଠୁ ସେ ହଁ କହିଲା। ତ ମୁଁ ଜାଣିନଥିଲି ଯେ ତାର ଏତେ ଆଗ୍ରହ ଅଛି ବୋଲିକିରି। କ'ଣ କରାଯିବ?
ଗୋଟେ ମଜାଦାର ଅନୁଭୂତି କୁହନ୍ତୁ ସୁଟିଂ ସେଟ୍ର ସେଇ ସମୟରେ, ଯଦି କାହା ସହିତ ମଜା କରିଥିବେ କି ରାଗିଥିବେ।
ଏମିତି କିଛି ନାହିଁ। ଏମିତି ଥରେ ଶାସ୍ତି ପିକ୍ଚର ସୁଟିଂ ହେଉଥିଲା ବୋଧେ। ମୁଁ, ହେମନ୍ତ ଦାସ ଆଉ ଉତ୍ତମ ବାବୁ, ଆମେ ଗୋଟେ ମନ୍ଦିରରେ ସୁଟିଂ ହେଉଥିଲା ଚୌଦ୍ୱାର ପାଖରେ। ରାତି ସେତେବେଳକୁ 10ଟା ପାଖାପାଖି ହେବ। ତ ମନ୍ଦିର ତ ଆଇଁଷ ଯିବନି ସେଠି, ତ ସମସ୍ତେ ଏମିତି ଗୋଟେ ଗଛ ଥିଲା, ଚାନ୍ଦିନୀ ଭଳିଆ ଥିଲା, ଆମେ ସମସ୍ତେ ସେଠି ବସିକି ଖାଉଥିଲୁ, ପତ୍ରରେ ଅନ୍ନ ଖାଉଥିଲୁ, ପ୍ରସାଦ ଖାଉଥିଲୁ। ତ ହଠାତ୍ ଉତ୍ତମ ଭାଇ ସେଠି ଛିଡ଼ା ହେଇଥିଲେ, ବୁଝୁଥିଲେ କିଏ କ'ଣ ଖାଉଛି ନ ଖାଉଛି ବୋଲିକି। ତ ହଠାତ୍ ହେମନ୍ତ ଦାସ କହିଲେ, ଆରେ ଟିକେ ଲୁଣ ଆଣିକି ଦେଲ। ତ ଉତ୍ତମ ବାବୁ ଦୌଡ଼ିଗଲେ, ମେଞ୍ଚେ ଲୁଣ ଆଣିକି ଦେଇଦେଲେ। ତ ସେ ସେଥିରେ ଲଙ୍କା ଏମିତି ମଡ଼େଇକିରି ଖାଇଲେ, ଥରେ ଖାଇଲେ, ଦୁଇଥର ଖାଇଲେ। କହିଲେ, ଆରେ ଉତ୍ତମ, ତୁ କି ଲୁଣ ଦେଲୁ କି ଲୁଣିଆ ଲାଗୁନାହିଁ ଜମା। କହିଲେ, ହେମନ୍ତ, ଆଉ ଆଣିଦେଉଛି, ଲୁଣ ଆଣିଦେଉଛି। ସେଠୁ ଗଲେ, କିଛି ସମୟ ପରେ ଫେର ଟିକେ ଲୁଣ ସେଠୁ ପତ୍ରରେ ଥୁଆ ହେଇଥିଲା, ନେଇକି ଆସିଲେ। ଦେବା ପାଇଁ ଯାଉଛନ୍ତି, ଗୋଟେ ସ୍ପଟ୍ ବୟ ସେଠୁ ପାଟିକଲା, କହିଲା, ଭାଇ, ସେଟା ଭୀମ ପାଉଡ଼ର ଲୁଣ ନୁହଁ। ତ ଏଇଟା ଆଜି ପର୍ଯ୍ୟନ୍ତ ମୋର ମନେ, ଲୁଣ ଦେଖିଲେ ମୋତେ ହେମନ୍ତ ଦାସ କଥା ମନେ ପଡ଼େ। ତ ଏଇଭଳିଆ ଛୋଟ ମୋଟ ଅନୁଭୂତି ନେଇକରି ଆମେ କାମ କରିଛୁ। ଆଉ ଏଗୁଡ଼ାକ ବି କାମ କଲାବେଳେ ଏଇସବୁ ଏକ୍ସପିରିଏନ୍ସ ଗୁଡ଼ାକ ନିହାତି ଜରୁରୀ ସମୟଟାକୁ କଟିବା ପାଇଁ।